ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଭାଗବତ ମହାପୁରାଣ କ'ଣ। ପୁରାଣମାନଙ୍କରେ ସାର ଶ୍ରୀ ଭାଗବତ ନାମ ଯାର। ଭାରତବର୍ଷରେ ଅନେକ ପୁରାଣ ଶାସ୍ତ୍ର ଥିଲେ ମଧ୍ୟ କେହି ମହାପୁରାଣର ସ୍ଥାନ ପାଇପାରିନାହାନ୍ତି। କେବଳ ଶ୍ରୀମଦ୍ ଭାଗବତ ମହାପୁରାଣ ଅଟେ। ବ୍ୟାସଦେବ ତାଙ୍କ ସମଗ୍ର ଜୀବନକାଳ ମଧ୍ୟରେ ଜଗତର ମଙ୍ଗଳ ନିମନ୍ତେ ବେଦ ବ୍ୟାଖ୍ୟାନ କଲେ, ଉପନିଷଦ ରଚନା କଲେ, ଅଷ୍ଟାଦଶ ପୁରାଣ ରଚନା କଲେ, ପଞ୍ଚମ ବେଦ ସ୍ୱରୂପ ମହାଭାରତ ରଚନା କରି ତା ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ପରି ଅମୃତମୟ ନୀତିଶାସ୍ତ୍ରକୁ ଜନତା ଜନାର୍ଦ୍ଦନଙ୍କ ହସ୍ତରେ ତୋଳିଦେଲେ। ତଥାପି ତାଙ୍କ ମନରେ ଶାନ୍ତି ନାହିଁ। କେଉଁ ବିଷୟ ଅଭାବ ରହିଯିବାରୁ ଶାନ୍ତି ମିଳିପାରିଲା ନାହିଁ। ମନରେ ଏହି ଚିନ୍ତା ନେଇ ସରସ୍ୱତୀ ନଦୀ କୂଳରେ ବିମର୍ଷ ମନରେ ବସିଛନ୍ତି। ମନରେ ସମଗ୍ର ମାନବ ସମାଜର ମଙ୍ଗଳ କାମନା ରହିଅଛି। ମହତ୍ କାର୍ଯ୍ୟରେ ମନୋନିବେଶ କଲେ ସାଧୁସଙ୍ଗ ଲାଭ ହୁଏ। ଏହିପରି ଏକ ସମୟରେ ସେଠାରେ ନାରଦ ଆସି ପହଞ୍ଚିଲେ। ସରସ୍ୱତୀ ନଦୀ କୂଳରେ ଦୁଇଜଣ ମହାନ ଭାଗବତୀଙ୍କର ଅପୂର୍ବ ମିଳନ ହେଲା। ନାରଦ କହିଲେ, ହେ ବ୍ୟାସ! ମୁଁ ତୁମର ପବିତ୍ର ଆଶ୍ରମ ଓ ଆନନ୍ଦ ସ୍ୱରୂପକୁ ଦର୍ଶନ କରିବା ପାଇଁ ଆସିଥିଲି। କିନ୍ତୁ ଦେଖିବାକୁ ପାଉଛି ତୁମେ ବିଷାଦଗ୍ରସ୍ତ ଜଣାପଡ଼ୁଅଛ କାହିଁକି? ବ୍ୟାସ କହିଲେ, ମୁଁ ଜୀବନରେ କାହାରି ଅନିଷ୍ଟ କରିନାହିଁ। ତଥାପି ମୋର ମନରେ ଶାନ୍ତି ନାହିଁ। ନାରଦ କହିଲେ, ତୁମେ ଆଜି ପର୍ଯ୍ୟନ୍ତ ଯାହା ରଚନା କରିଅଛ, ତାହା ଅଭ୍ୟାସ କଲେ କିଛି ପୁଣ୍ୟ ହେବ, ଅଭ୍ୟାସ ନ କଲେ କିଛି ପାପ ହେବ। ପାପ ପୁଣ୍ୟର ଊର୍ଦ୍ଧ୍ୱ ବିଷୟକ କୌଣସି ରଚନା ତୁମେ ଏ ପର୍ଯ୍ୟନ୍ତ କରିପାରିନାହଁ। ଯାହା ରଚନା କଲେ ସମଗ୍ର ମାନବ ଜାତିର ପରମ ହିତ ସାଧିତ ହେବ, ତୁମେ ସେହି ଶ୍ରୀମଦ୍‌ଭାଗବତ ମହାପୁରାଣ ରଚନା କର। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ପ୍ରବୋଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର। ତୁମେ ଯଦି ଶାନ୍ତି ଓ ସନ୍ତୋଷ ଲାଭ କରିବାକୁ ଇଚ୍ଛା କରୁଅଛ, ତେବେ ଭାଗବତ ରଚନା କର। ଏହା ମୁଖ୍ୟ ଶାସ୍ତ୍ର ଅଟେ। ଶ୍ରୀକୃଷ୍ଣ ଭଗବାନଙ୍କର ଏହା ଜ୍ୟୋତିର୍ମୟ ସ୍ୱରୂପ ଅଟେ। ପ୍ରଭୁଙ୍କର ଜନ୍ମ, କର୍ମ, ଲୀଳା, ଗୁଣ ଆଦି ବିସ୍ତୃତ ଭାବରେ ବର୍ଣ୍ଣନା କଲେ ସମଗ୍ର ମାନବ ସମାଜର ମଙ୍ଗଳ ସାଧିତ ହେବ। ନାରଦ ପିତା ବ୍ରହ୍ମାଙ୍କ ନିକଟରୁ ଯେଉଁ ଭାଗବତ ଲାଭ କରିଥିଲେ, ତାହା ବ୍ୟାସଦେବଙ୍କୁ ଦାନ କରି ଚାଲିଗଲେ। ବ୍ୟାସ ସାଧୁସଙ୍ଗ ଲାଭ କରି ଆନନ୍ଦିତ ହେଲେ। ନାରଦଙ୍କ ପରାମର୍ଶ ଅନୁସାରେ ବ୍ୟାସ ଶ୍ରୀମଦ୍‌ଭାଗବତ ଦ୍ୱାଦଶ ସ୍କନ୍ଧ ରଚନା କଲେ। ଧନ୍ୟବାଦ।